ଯେତେବେଳେ ମିଶନ ଶକ୍ତିଟି ଗଢ଼ା ହେଇଥିଲା, ଏଇ ମାଆମାନେ ପାଦରେ ଚାଲି ଚାଲି ମିଶନ ଶକ୍ତି କ'ଣ ଜାଣିନଥିଲେ ଲୋକମାନେ। ତାଙ୍କୁ ସେ ଯେତେବେଳେ ଦାଣ୍ଡକୁ ବାହାରୁଥିଲେ, ତାଙ୍କୁ ଲୋକ ଦେଖିକିରି ହସୁଥିଲେ ଯେ ଏମାନେ ସବୁ କୁଆଡ଼େ ଯାଉଛନ୍ତି। ତାଙ୍କର ପରିଚୟ ନଥିଲା। ସେମାନେ ଆଗେ ମିଶନ ଶକ୍ତି ମାନେ SHG ଗଢ଼ିଲେ, SHGରୁ SME ହେଲେ, SMEରୁ EC ମହାସଂଘ ଗଢ଼ା ହେଲା। EC ମହାସଂଘ ଗଢ଼ା ହେଇସାରିଲା ପରେ MBK, CRP, bank ମିତ୍ର, ପ୍ରାଣୀ ମିତ୍ର ଆମେ EC ମାନେ ହିଁ ଗଢ଼ିଥିଲୁ। ତାପରେ ଏ ପୂର୍ବ ସରକାର ଆମକୁ ବହୁତ ପ୍ରକାରର ସୁବିଧା ସୁଯୋଗ ଦେଉଥିଲେ। ଆମକୁ ସାଧାରଣ ଚୁଲି ମୁଣ୍ଡରୁ କାଢ଼ିକିରି ଦୁବାଇ ପର୍ଯ୍ୟନ୍ତ ଉଡ଼େଇଥିଲେ। ଆମକୁ ସ୍କୁଟି ଲୋନ୍ ଦେଇଥିଲେ, ଆମକୁ ବିଧାନସଭାରେ ବସେଇଥିଲେ। ଆମେ ସାଧାରଣ ନାରୀଟିଏ ହେଇକିରି ଆମକୁ ଚୁଲି ମୁଣ୍ଡରୁ କାଢ଼ିକିରି ଦି ପଦ କଥା କହିବା ଶିଖେଇଥିଲେ। କିନ୍ତୁ ଆଜିକାର ଏ ଯେଉଁ ସରକାର ବହୁତ ନାରୀମାନଙ୍କୁ ମିଛ ପ୍ରଲୋଭନ ଦେଖାଇ, ମିଛ ପ୍ରତିଶ୍ରୁତି ଦେଇ, ଯେମିତି ତାଙ୍କର ଇଲେକ୍ସନ ସରିଗଲା, ଆମମାନଙ୍କ ଠାରୁ କାମ ସରିଗଲା, ସିଏ ପୁନର୍ଗଠନ ନାଁରେ ମାଆମାନଙ୍କୁ, EC ମାଆମାନଙ୍କୁ ବିଦା କରିବାକୁ ବସିଛନ୍ତି। ଆମ କହିବା କଥା, ପୂର୍ବ ସରକାର ଯେଉଁ ସବୁ ଆମକୁ କାମ ଦେଇଥିଲେ ଆମେ କରୁଥିଲୁ। ଏ ସରକାର ବି ଯେଉଁ କାମ ଦେଉଛନ୍ତି ଆମେ ତାକୁ କରିବାକୁ ରାଜି। କିନ୍ତୁ ଆମ ମାଆମାନଙ୍କ ଯେଉଁ 14 ଲକ୍ଷ ମାଆମାନଙ୍କର ପେଟକୁ ତମେ ଗୋଇଠା ମାରୁଛ, ଆମେ ମାଆମାନେ ତୁମର କିଛି ଦୋଷ କରିଛୁ? ଯଦି ଦୋଷ କରିଛୁ, ସେଇଟା ଆମକୁ କୁହ। ଆମର ଦାବି ହେଲା ଆମର ପୁନର୍ଗଠନ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦେଖନ୍ତୁ, ଯଦି ସରକାର 19 ତାରିଖ ଭିତରେ ଆମ କଥା କିଛି ନ ଶୁଣିଲେ, 19 ତାରିଖ ପରଠାରୁ ଆମେ ରାଜ୍ୟବ୍ୟାପୀ ବିଧାନସଭା ଘେରାଉ କରିବୁ ଆଉ ଦିନ ରାତି ଘେରାଉ କରିବୁ।